ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଆଉ ସ୍ପେଶାଲ୍ ହେବାକୁ ଯାଉଛି। କ'ଣ ଆପଣ ଜାଣିଛନ୍ତି କି ବାରାଣସୀ ଦୁନିଆର ସବୁଠାରୁ ପୁରୁଣା ସହର? କ'ଣ ଆପଣ ଜାଣିଛନ୍ତି କି ଉତ୍ତରାଖଣ୍ଡରେ ଥିବା ରୂପକୁଣ୍ଡ ହ୍ରଦ, ଯାହାକୁ ସ୍କେଲିଟନ୍ ଲେକ୍ ମଧ୍ୟ କୁହାଯାଏ? ଚାଲନ୍ତୁ, ଇଣ୍ଡିଆର ଏହିଭଳି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଫ୍ୟାକ୍ଟ ନମ୍ବର 1, 100 ନିୟୁତ ବର୍ଷ ପୂର୍ବେ ଭାରତ ଏକ ଦ୍ୱୀପ ଥିଲା। ପ୍ରାୟ 50 ନିୟୁତ ବର୍ଷ ପୂର୍ବେ ଏହା ଏସିଆ ମହାଦେଶ ସହିତ ଯାଇକି ଧକ୍କା ହୋଇଥିଲା। ଫ୍ୟାକ୍ଟ ନମ୍ବର 2, ମହାରାଷ୍ଟ୍ରରେ ଥିବା ଲୋନାର ଲେକ୍ ଏକ ଉଲ୍କା ଦ୍ୱାରା ସୃଷ୍ଟି ହୋଇଛି। ମହାରାଷ୍ଟ୍ରର ବୁଲଧାନ ଡିଷ୍ଟ୍ରିକ୍ଟର ଲୋନାର ଗ୍ରାମରେ ଏକ ଉଲ୍କା ଆସି ଧକ୍କା ହୋଇଥିଲା, ଯାହାଫଳରେ ଏହି ଲେକ୍ ସୃଷ୍ଟି ହୋଇଥିଲା। ଏହା ପ୍ରାୟ 52,000 ବର୍ଷ ପୂର୍ବେ ହୋଇଥିଲା ବୋଲି କୁହାଯାଏ, କିନ୍ତୁ ଏହାର ଆକ୍ଚୁଆଲ୍ ଏଜ୍ ଏବେ ଯାଏଁ ମଧ୍ୟ ଜଣାପଡ଼ିନାହିଁ। ଫ୍ୟାକ୍ଟ ନମ୍ବର 3, ଲଦାଖରେ ଥିବା ମ୍ୟାଗ୍ନେଟିକ୍ ହିଲ୍। ମାଧ୍ୟାକର୍ଷଣ ବିରୋଧୀ ପ୍ରଭାବ ସହିତ ଏହା ହେଉଛି ଭାରତର ଏକମାତ୍ର ଚୁମ୍ବକୀୟ ପାହାଡ଼। ଆଶ୍ଚର୍ଯ୍ୟର କାରଣ ଏହା କି ଏହି ସ୍ଥାନରେ କାର୍ ରଖିଲେ, ବିନା ଗିଅରରେ ରଖିଲେ ଏହା ଉପରକୁ ଉପରକୁ ଯିବା ଆରମ୍ଭ କରିବ। ନମ୍ବର 4, ଶ୍ରୀନଗରର ଡାଲ ହ୍ରଦରେ ବିଶ୍ୱର ଏକମାତ୍ର ଫ୍ଲୋଟିଂ ପୋଷ୍ଟ ଅଫିସ୍ ଅଛି। ଆମେ ବହୁତ ପୋଷ୍ଟ ଅଫିସ୍ ଦେଖିଛେ, କିନ୍ତୁ ଏହା ଏକ ଅଲଗା ପ୍ରକାରର। ଶ୍ରୀନଗର ଡାଲ ହ୍ରଦ ଉପରେ ଏକ ଫ୍ଲୋଟିଂ ବା ଭାସମାନ ପୋଷ୍ଟ ଅଫିସ୍ ଅଛି, ଯାହାକି ଏକ ହାଉସ୍ ବୋଟ୍ ଉପରେ ହୋଇଛି ଏବଂ ଏହା ଭିତରେ ଏକ ମ୍ୟୁଜିୟମ୍ ମଧ୍ୟ ଅଛି। ଫ୍ୟାକ୍ଟ ନମ୍ବର 5, ବାରାଣସୀ ଦୁନିଆର ସବୁଠାରୁ ପୁରୁଣା ସହର ମଧ୍ୟରୁ ଗୋଟିଏ। ଭାରତର ଏହା ହେଉଛି ସବୁଠାରୁ ପୁରୁଣା ସହର ଓ ହିନ୍ଦୁମାନଙ୍କ ପାଇଁ ପବିତ୍ର ସ୍ଥାନ ବୋଲି ଜଣାଯାଏ। ବାରାଣସୀକୁ ବିଦ୍ୱାନମାନଙ୍କର ସହର ମଧ୍ୟ କୁହାଯାଏ। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଶିବ 5000 ବର୍ଷ ପୂର୍ବେ ଏହି ସହରକୁ ପାଇଥିଲେ। ତେଣୁ ଏହି ସହରକୁ ଭଗବାନ ଶିବଜୀଙ୍କ ସହର ମଧ୍ୟ କୁହାଯାଏ। ଫ୍ୟାକ୍ଟ ନମ୍ବର 6, ମେଘାଳୟର ମାଉସିନରାମ ସହର ବଙ୍ଗୋପସାଗର ନିକଟବର୍ତ୍ତୀରେ ଅବସ୍ଥିତ ହେତୁ ଏଠାରେ ପ୍ରାୟ 11,873 ମିଲିମିଟର ବର୍ଷା ହୋଇଥାଏ। ଏଥିପାଇଁ ଏହା ପୃଥିବୀର ଆର୍ଦ୍ର ସ୍ଥାନ ବା ୱେଟେଷ୍ଟ ପ୍ଲେସ୍। ସର୍ବାଧିକ ହାରାହାରି ବୃଷ୍ଟିପାତ ପାଇଁ ଗିନିଜ୍ ବୁକ୍ରେ ରେକର୍ଡ଼ ମଧ୍ୟ ଅଛି। ଏହି ଅଞ୍ଚଳର ଶୀତ ମାସ ଗୁଡ଼ିକ ଆଗାମୀ 6 ମାସର ମୌସୁମୀ ପାଇଁ ପ୍ରସ୍ତୁତି ହୋଇଥାଏ। ଫ୍ୟାକ୍ଟ ନମ୍ବର 7, ଉତ୍ତରାଖଣ୍ଡର ରୂପକୁଣ୍ଡ ହ୍ରଦ, ଯାହାକି କଙ୍କାଳ ହ୍ରଦ ବା ସ୍କେଲିଟନ୍ ଲେକ୍ ଭାବରେ ଜଣାଶୁଣା। ଏହି ହ୍ରଦର ତଳ ଭାଗରେ ଏବଂ ଏହାର ଆଖପାଖ ଅଞ୍ଚଳରେ ଶହ ଶହ କଙ୍କାଳ ମିଳିଅଛି। ଏସବୁ କଙ୍କାଳ କେଉଁଠାରୁ ଆସିଲା, ଏବେ ପର୍ଯ୍ୟନ୍ତ ମଧ୍ୟ ରିସର୍ଚ୍ଚରେ ଚାଲିଛି। ଫ୍ୟାକ୍ଟ ନମ୍ବର 8, ରାଜସ୍ଥାନରେ ଥିବା କର୍ଣ୍ଣିମାତାଙ୍କ ମନ୍ଦିର, ଯାହାକୁ କି ମୂଷା ମନ୍ଦିର ବା ର୍ୟାଟ୍ ଟେମ୍ପୁଲ କୁହାଯାଏ। ଏହି ମନ୍ଦିରରେ ହଜାର ହଜାର ମୂଷା ବାସ କରନ୍ତି, ଯାହାକୁ ତୀର୍ଥଯାତ୍ରୀମାନେ ସେମାନଙ୍କ ପୂର୍ବଜ ବୋଲି କହିଥାନ୍ତି। ଫ୍ୟାକ୍ଟ ନମ୍ବର 9, ପଞ୍ଜାବରେ ଥିବା ଅମୃତସରର ଗୋଲ୍ଡେନ୍ ଟେମ୍ପୁଲ ବା ସ୍ୱର୍ଣ୍ଣ ମନ୍ଦିର ଦୁନିଆର ସର୍ବାଧିକ ପରିଦର୍ଶିତ ସ୍ଥାନ ମଧ୍ୟରୁ ଗୋଟିଏ। ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସ୍ ଦ୍ୱାରା ପୁରସ୍କୃତ ହୋଇଥିବା ଅମୃତସରର ସୁବର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପୁଲ ୱାର୍ଲଡର ସବୁଠାରୁ ଅଧିକ ପରିଦର୍ଶିତ ସ୍ଥାନ, ଯେଉଁଥିରେ ପ୍ରତିଦିନ 1 ଲକ୍ଷରୁ ଅଧିକ ଭକ୍ତ ଆସିଥାନ୍ତି। ଫ୍ୟାକ୍ଟ ନମ୍ବର 10, ଜାମ୍ମୁ କାଶ୍ମୀରରେ ଥିବା ସବୁଠାରୁ ଉଚ୍ଚା ରେଲୱେ ବ୍ରିଜ୍ ଓ ଚେନାବ ବ୍ରିଜ୍, ଯାହା ଆଇଫେଲ୍ ଟାୱାର ଠାରୁ ପ୍ରାୟ 35 ମିଟର ଉଚ୍ଚ। ଏହା ହେଉଛି ୱାର୍ଲଡର ସବୁଠାରୁ ଉଚ୍ଚ ରେଳ ବ୍ରିଜ୍। ଏହା ଚେନାବ ନଦୀ ଉପରେ 178 ଫୁଟ ଉଚ୍ଚାରେ ତିଆରି ହୋଇଛି। ଫ୍ୟାକ୍ଟ ନମ୍ବର 11, ଆପଣ ଜାଣିଛନ୍ତି କି ଭାରତର ପ୍ରଥମ ରକେଟ୍ ସାଇକେଲ ଦ୍ୱାରା ପରିବହନ କରାଯାଇଥିଲା? 1963 ମସିହାରେ ଇସ୍ରୋର ପ୍ରଥମ ରକେଟ୍ ତ୍ରିଭାଣ୍ଡମ, ଯାହାକି ଏବେ ଥିରୁବନନ୍ତପୁରମର ଏକ ଚର୍ଚ୍ଚ ଉପରୁ ଉତ୍କ୍ଷେପଣ କରାଯାଇଥିଲା। ଏହି ରକେଟକୁ ସାଇକେଲ ଦ୍ୱାରା ପରିବହନ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 12, ମିଜୋରାମର ବକ୍ଟାଙ୍ଗ ଗ୍ରାମରେ ରହୁଥିବା ଶ୍ରୀ ଜିଓନା ଚାନ୍ 181 ଜଣ ସଦସ୍ୟଙ୍କୁ ନେଇ ବିଶ୍ୱର ସବୁଠାରୁ ବଡ଼ ପରିବାରର ମୁଖ୍ୟ ଅଟନ୍ତି। ତାଙ୍କର 39ଟା ପତ୍ନୀ, 94ଟା ସନ୍ତାନ, 14ଟି ବୋହୂ ଏବଂ 33ଟି ନାତି ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଚ୍ୟାନେଲକୁ।